ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ରହମ୍ବା ଗ୍ରାମରେ। ଆଜି ଆମର ଅଷ୍ଟପ୍ରହରୀ ଥିଲା। ଆମେ ଆସି ପହଞ୍ଚିଲୁ, ଆମକୁ ରୁମ୍ ଦିଆଯାଇଛି। ତ ଅଚାନକ ମୋ ଆଖି ଆଗରେ ଗୋଟେ ପଡ଼ିଲା, ତ ରାଧାରାଣୀଙ୍କର ବେଶ ନେଇକି ଜଣେ ମଉସା, ତାଙ୍କର ପୁରା ମାନେ ମେକଅପ୍ ଆପଣ ଦେଖିଲେ ବି ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣଙ୍କୁ ଦେଖାଉଛି, ତ ତାଙ୍କୁ ଦେଖାଉଛି, ଦେଖିବା ଚାଲ। ମଉସା ପୁରା ମାନେ ତାଙ୍କର ପୁରା ରାଧାରାଣୀଙ୍କର ରୂପ ନେଇଯାଇଛନ୍ତି ପୁରା। ମଉସା ପୁରା ମାନେ ଦେଖ, ଘୁଙ୍ଗୁର ବି ବାନ୍ଧି ଚାଲିଛନ୍ତି। ମାନେ ଏଇଟା ହେଉଛି ପ୍ରକୃତ ରାଧାରାଣୀଙ୍କର ପ୍ରେମ। ମଉସା, କେତେ ବର୍ଷ ହେଲାଣି ଏ ରାଧାରାଣୀଙ୍କ ମାନେ ବେଶ ନେଇ ଚାଲିଛନ୍ତି?
30 ବର୍ଷ ହେଇଗଲା।
30 ବର୍ଷ ହେଇଗଲାଣି। ଆପଣଙ୍କ ବୟସ କେତେ ହବ?
70 ହେଇଗଲା।
70 ବର୍ଷ ହେଇଗଲାଣି। ଯାଇ ହଉ, ଆପଣଙ୍କ ଘରଟା?
ଜଗତସିଂହପୁର ମଣ୍ଡା ସାହି ପାଟଣୀ ଗାଁ।
ଜଗତସିଂହପୁର ମଣ୍ଡାସାହି ପାଟଣୀ ଗାଁ। ମଉସା ଏତେ ଦୂରରୁ ଆସିଛନ୍ତି ଏଠିକି, ତ ରାଧାରାଣୀଙ୍କର ପୁରା ମେକଅପ୍ ନେଇକିରି ପୁରା କେମିତି ପୁରା ବନେଇ ଚାଲିଛନ୍ତି, ମାନେ ଅତି ସୁନ୍ଦର। ମାନେ 70 ବର୍ଷର ବୟସରେ ତଥାପି ସେ କୃଷ୍ଣ ପ୍ରେମରେ ପଡ଼ିଯାଇଛନ୍ତି। ଜୟ ଜଗନ୍ନାଥ।